ବାহ, କେତେ ସୁନ୍ଦର ବରକୋଳି ଗୁଡ଼ାକ ହେଇଛି, ଦେଖିପାରୁଥିବେ। ସବୁ ଗୁଡ଼ାକ ପାଚିନି ହେଲା, କିଛି କଞ୍ଚା, କିଛି ଦର ପାଚିଲା, ସବୁ ମିଶାମିଶି ଅଛି।
ଆଜି ସକାଳୁ ସକାଳୁ ସାଇର ବିଛଣା ଭିତରେ ପାଠପଢ଼ା ଚାଲିଛି। ଦେଖନ୍ତୁ, ପଣିକା ଡାକୁଛି। କେତେକ ପଣିକା ଡାକୁଛି ବାପା? ଡାକ ଦେଖେ।
5 କେ 5, 5 ଦୁନେ 10, 5 ତିରି 15, 5 ଚାରେ 20, 5 25, 5 30, 5 ସତା 35, 5 ଅଷ୍ଟା 40, 5 ନୂଆ 45, 5 ଦଶ 50।
Very good. ଦେଖି, ଆଉ ତୁମ ବାପା କାର୍ଡ ହଜିଗଲେ ନା କ'ଣ?
यहाँ पर सुरा है।
ସୁରା ହେ? ଦେଖି, ମୁହଁରୁ ଟେକା ହେ।
वो हिंदी नहीं है।
ହିନ୍ଦୀ नहीं है। କାହିଁ ହେଲେ? ଏ ଖୋଲା ରେ, କିଏ ଅଛ?
ମୁଁ ଏଠି ନାହିଁ।
ନାଇଁ ଯଦି କଥା କାଢୁ ଆଉଛି।
କଥା ସିଏ ଗୋଟେ କାହା କହିଲେ ବହୁରୂପୀ ଆସିକି କଥା କହୁଛି ଆଉ।
ଓ, ବହୁରୂପୀ କଥା କହୁଛନ୍ତି ନା? ତୁମର ସକାଳୁ ସକାଳୁ ଉଠା ହବନି, ଛୁଆଟା ପାଠ ପଢୁଛି, ତୁମେ ଶୋଇଛ, ତୁମେ ଟିକେ ଖରାପ ଲାଗୁନି ନା? ହୁଁ, ଆରେ ମୁହଁ ତ ମୁହଁ ଚାହିଁଲେ ଦୋଷ ହବନି ରେ।
ସେଇ ଯୋଗୁଁ ମୁଁ ମୁହଁ ବୁଜି ରଖିଛି ପରା।
ଯା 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 ଯା, ଅଧୁଆ ମୁଆଁ। ତମେ ମୁହଁ ଦେଇଛ, ପାଠ ପଢୁଛ?
ମୁଁ ନା।
ନା। ଆଚ୍ଛା, ଦି ଜଣ ହାତ ମିଳେଇ ଦଉଛନ୍ତି। ହଁ, ବା, ତୁମ ମୁହଁ ଚାହିଁଲେ ଆଜି ଖାଇତେ ମିଳିବ କେହି ଜାଣି କିସ ଆଜି।
ରାତି ପାଇଗଲାଣି ତ।
ନା, ରାତି ପାଇଁ ନାହିଁ, ରାତି ଆହୁରି ଘଡ଼ିଏ ଅଛି, ଶୋଇଥାଉ। ଶୋଇପଡ଼, ଶୋଇପଡ଼, ଶୋଇପଡ଼।
ଅନ୍ଧାର ଦୁଶୁଛି।
ହଁ, ଅନ୍ଧାର ଦୁଶି, ଶୋଇପଡ଼, ଢାଙ୍କୁଡ଼ିକି ଶୋଇପଡ଼, ଉଠତେ ହବନି।
ଶୋଇ ପଡ଼ିଥାନ୍ତେ ଯେ।
ହଁ, କ'ଣ ହେଲା? ଦୁଇ ଲାଗିଲାନି କି ଆଉ?
ମତେ ପାଇଖାନା ଡାକୁଛି।
ମୁଁ ଜାଣିଛି, ପାଇଖାନା ଲାଗିନା ଆଉ ଗୁଦୁଡ଼ି ଭିତରେ ଅସମ୍ଭାଳ। ଆଚ୍ଛା, ଇମା ଘର ଭିତରେ କିଏ ଅଛି? ହଁ, ବୋଉକୁ ଘର ଭିତରେ ବାଟ ମାରିଦେଇକି ପଳେଇଛନ୍ତି। ବୋଉ ଯା ଚା ତିଆରି କରିବେ ନା।
ତ ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଉଠିକି ମୁଁ ମୁହଁ ଧୋଇକି ପୁରା ରେଡ଼ି ହେଇଗଲିଣି ହେଲା, କାହିଁକି ନା ଏବେ ସକାଳୁ ସକାଳୁ କାକା ଆଉ ମୁଁ ଗୋଟେ ଜାଗାକୁ ଯିବା। କେଉଁଠିକି ଯିବା ସେଇଟା ଭିଡ଼ିଓ ଦେଖନ୍ତୁ, ଆକୁ ଜାଣିପାରିବେ। କାହିଁ ବାହାରିଲେଣି? ଏ କାକା, ଏମିତି ଗଲେ ଚଳିବନି, ଏମିତି ଗଲେ ଚଳିବନି। ହଁ କାକି, ତମେ ଯିବନି? ହଁ, ଖାଲି କାକା ଏକା ଯିବେ। କାକିଙ୍କର ଚାଲିଛି ବର୍ତ୍ତମାନ। ମୋତେ ଗୋଟେ ବନାଅ ତ ମୋ ପାଇଁ। ସାଧା କିଛି ନାହିଁ? ଖାଲି ସୁପାରି। ଛେ, କାକିଙ୍କର ବର୍ତ୍ତମାନ ଚାଲିଛି ପାନ ତିଆରି କାକାଙ୍କ ପାଇଁ। ଏ ପାନରେ କ'ଣ କ'ଣ ଦିଆହେଇଛି? ଚୂନ
ଆଉ ସୁପାରି ଆଉ ସେଇ ପାନ ମସଲା କିଛି।
ସୁପାରି କାହିଁ?
ସୁପାରି ଅଛି।
କାହିଁ ସୁପାରି ନାହିଁ?
ଗୁଣ୍ଡି ଗୁଣ୍ଡି।
ଓହୋ, କାକାର ଦାନ୍ତ ନାହିଁ ବୋଲିକି ନା ସୁପାରି ତାଙ୍କର ଗୁଣ୍ଡି କରିଦିଆଯାଇଛି।
ଗୁଣ୍ଡି କରିଦେଇଛନ୍ତି। ଆଉ ସେଇଟା କିସ ହଜମିଲା?
ତ ମୁଁ ଏଇଠି କହିଦିଏ କାକା ଆଉ ମୁଁ କୁଆଡ଼େ ଯିବୁ ବୋଲିକି ହେଲା। କାକା ଆଉ ମୁଁ ଯିବୁ ଦିଦି ଘର ଗାଁକୁ, ମାନେ କାକା ଯିବେ ତାଙ୍କ ସମୁଦି ଘରକୁ। ହେଲା, ମାନେ ଝିଅ ଘରକୁ।
ମାନେ ଝିଅ ଘରକୁ।
ମାନେ ମମି ତ ତାଙ୍କ ଝିଅ ନା ମମି ତ ଆଗରୁ ଦେଖିଛନ୍ତି, ଜାଣିଥିବେ। ମମି ଘରେ ନାହିଁ, ସେମାନେ ରହୁଛନ୍ତି ହାଇଦ୍ରାବାଦରେ। କିନ୍ତୁ ଯେହେତୁ ବନ୍ଧୁ ଘରକୁ ମାନେ କିସ ପାଇଁ ଯିବା ଆଜି? ପୋଡ଼ା ପିଠା ନେଇକି ହେଲା, ଝିଅ ଥାଉ ନଥାଉ ବନ୍ଧୁ ଘରକୁ। ହଁ, ପିଠା ଆଉ ତିଳୁ ଚୂଡ଼ା ନେଇକି ଯାଆନ୍ତି ଆମର ଏପଟେ ହେଲା ଝିଅ
ଆମ ଝିଅ ତ ଦିଆ ହେଇଯାଇଛି, ତାର ଦିଆ ହେଇନାହିଁ, ତାଙ୍କର ଝିଅକୁ ବାକି ଥିଲା।
ହଁ, ଆମର ତ ଦିଦି ଘରକୁ କେବେଠୁ ଦିଆହେଲାଣି, ପୋଡ଼ା ପିଠା ତିଳୁ ଚୂଡ଼ା ସବୁ ଚାଲିଗଲାଣି। ତ ତାଙ୍କର
ଗୋଟିଏ ଗାଁର ଗୋଟିଏ ଘର।
ହଁ, ଗୋଟେ ବଂଶ।
ବଂଶ।
ମାନେ ଦିଦି ଘର ଆଉ ମମି ଘର, ଏମାନଙ୍କର ଗୋଟେ ବଂଶରେ ଆମ ଦି ଝିଅଙ୍କୁ ଦିଆହେଇଛି ହେଲା। ଜଷ୍ଟ ଘର ବି ସେଠି ପାଖାପାଖି, ଟିକେ ଦୂର ଖାଲି। ତ ଆଜି ଆମ ଗାଡ଼ିରେ ଯିବାନି ହେଲା, ତାଙ୍କର ଗାଡ଼ି ନେଇକି ଯିବା, କାକାର ଗାଡ଼ି। ଆଉ ତାଙ୍କର ଗାଡ଼ି କେଠି ଅଛି ଜାଣ? ଦେଖିବା ଆସ। ଗୁଧୁଡ଼ି ଯେ ଘୁଡ଼ିଥିଲା ଗାଡ଼ି।
କାଢି ଦେଇ ସାରିଲେଣି, ତାକୁ ଶୀତ କରିଥିଲା ତାକୁ ଘୋଡେଇ ଥିଲେ।
ଏ ଗାଡ଼ିକୁ ଗାଡ଼ି କଭର ତ ଘୋଡ଼ା ହେଇକି ରୁହେ, ପୁଣି ଆହୁରି ବେଡସିଟ୍, ଗୁଦୁଡ଼ି, ତକିଆ କାଦିଅ ଏଇ ସବୁ ଘୋଡ଼ା ହେଇକି ଥିଲା ହେଲା।
ଆଉ ତୁମ ଗାଡ଼ିକି ଶୀତ ଲାଗେ ତ କାହିଁକି?
ଚାବି, ଚାବି, ଚାବି ଦଉନ, ଖାଲି ଖାଲି ଚାଲିବ ଗାଡ଼ି। ତମେ ଏତେ ବାନ୍ଧନି, ପୁରା ତଳେ ବାନ୍ଧା ହବ, ତଳେ ବାନ୍ଧା ହବ। ଗାଡ଼ି ତଳକୁ ଯାଉ, ଗାଡ଼ି ତଳକୁ ଯାଉ।
କାକା ଆଗକୁ ଖାଇଲେନି।
ରୁହ ରୁହ ରୁହ, ଗାଡ଼ି ତଳକୁ ଯାଉ। ଚାବି ନହେଲେ ଗାଡ଼ି ଗଡ଼ିବନି ତ। ତ ଆପଣ ଗାଡ଼ି ଚାଲିଥିଲା କେବେ? ଚାବି ନହେଲେ ଗାଡ଼ି ଚାଲିବନି। ଗେଟ୍ ଖୋଲ। ଏଇ ଏଇ ଏ ମୋ ଚପଲ ଘିନିବ ଛୁଆ, ଚପଲ। ଉଠି ପଡ଼ରେ, କୁଟି ଦେମି, କୁଟି ଦେମି।
ଏଇ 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 ଏଇ, ଆସ୍ତେ ଏଇ।
ବାନ୍ଧା ହେଇଗଲା ଦିଟା ବେଗ। କିସ କିସ ଅଛି କାକି? ଗୋଟେର ତିଳୁ ଚୁଡ଼ା, ଗୋଟେର ପିଠା, ପୁଡ଼ା ପିଠା। ପୁଡ଼ା ପିଠା କାହିଁ ଦେଲନି?
ଖାଇବା ପାଇଁ ହେଇନି, ହଉଛି।
ଓ, ଖାଇବା ପାଇଁ ହଉଛି। ଏ ଖାଇ ତାହେଲେ ଆଇଲେ ଖାଇତେ ମିଳିବ।
ତୁମ ପୋଡ଼ା ପିଠା ଅଧେ ଆଜିକି ରଖିଛନି?
ଖଳି ରଖିଦେଇଥିଲି।
ଆଜି ପୋଡୁଛ ଘର ଖାଇବା ପାଇଁ?
ପାନ ଖାଇତେ ମିଳିବ।
ତମେ ଛାକିଥାନ୍ତି ତ କାକା ତ ନା କଲେ ଖାଇପାରିବେନି।
ଦାନ୍ତ ନାହିଁ। ଦାନ୍ତର ଯେରକ ପାନର ସୁପାରି ଗୁଣ୍ଡି କରି ପକେଇ ଦିଆହଉଛି, ସେଟା ପିଠାକୁ ଗୁଣ୍ଡି କରିଦବ।
ଖାଇପାରିବେନି, ଦେଇକି ଆଉ ରଖିଦେନି, ଦେଇ ସକାଳୁ ପୋଡ଼ିନି।
କାକା ଗାଡ଼ି ଚଲା ଶିଖି ଯାଉନ। କାକା ଗାଡ଼ି ଚଲା ଶିଖିଥାନ୍ତ, ଏ ଗାଡ଼ି ଚଲେଇକି ଯିବ ସମୁଦି। ବାহ, ଗାଡ଼ି ଦେଖ କାକା, ଥରେ ଷ୍ଟାର୍ଟ ହେଇଯାଉଛି।
ଯାଅ, ବାଏ ବାଏ।
ବାଏ।
ଆଉ ମୋବାଇଲ କଥା ଭୁଲି ଯାଅ।
ଘରେ କେହି ଅଛ? ଏ ଘରେ କେହି ଅଛ? ସକାଳୁ ସକାଳୁ କିସ ପଖାଳ ଖାଉଛି?
କାଲି ଭାତ ଖାଇନାହିଁ ଯେ।
ଏଁ?
କାଲି ସେ ଭାତ ଖାଇନାହିଁ, ପଖାଳଟା ଅଛି, କିଏ ଖାଉ?
ଖାଇନି କେନେ ଭାତ? ଓହୋ, ତୋର ଯିଏ ଭାତ ଖାଇବନି ତା ପାଇଁ ଯିଏ ଭାତ ଚାଉଳକୁ ନିଆ ହେଇଥିବ ଭାତ ପାଇଁ, ସିଏ ପଖାଳ ରହିଲା, ସିଏ ଖାଇବ ଆଉ।
ନା ଥିଲା ମୁନିଆ।
ଏ ଇଏ ଚାହୁଁଛି ଚାହୁଁଛି ମତେ, ମତେ ଚିହ୍ନି ପାରୁନୁ? ହେ, ମତେ ଚିହ୍ନି ପାରୁନୁ? ତ ମୁଁ ଏବେ ଆଗ ପଳେଇ ଆଇଛି ଦିଦି ଘରକୁ, ଆଉ କାକା ଯାଇଛନ୍ତି ତାଙ୍କ ଝିଅ ଘରକୁ। ଆହୁରି ଗୋଟେ କଥା ଦେଖିପାରୁଥିବେ, ସକାଳଠୁ ମୁଁ ପଳେଇ ଆଇଛି ଡାଇରେକ୍ଟ, ବ୍ରସ୍ କରିନି। ଏଠି ଆଗେ ବ୍ରସ୍ କରିବା। ମୋର ଦିଦିଟା ବ୍ରସ୍, ଗୋଟେ ଅଛି ଘର ପାଖରେ, ଗୋଟେ ଅଛି ୟା ଘର ପାଖରେ। କିନ୍ତୁ ଏଠି ଗୋଟେ ଜିନିଷ ନାହିଁ ପରା, ଗୋଟେ ଜିଭଛେଲା ଆଣିକି ରଖିଦେବୁ ଛୁଆ।
ନଡ଼ିଆ ଗଛ ପତ୍ର ଅଛି।
ନହେଲେ ଗୋଟେ ବାଁସରୁ ଭାଙ୍ଗିକିନେ।
ନା, ତୁ ନଡ଼ିଆ ଗଛ ପତ୍ର ଗୋଟେ ଛିଡି ଟାଣ ହବନି, ତୁ ନଡ଼ିଆ ଗଛ ପତ୍ର ଆଣ ତ।
ମୋ ଜିଭ କାଟିଯିବ। ସକାଳୁ ସକାଳୁ ବ୍ରସ୍ କରିଦବା ଟିକେ। ଓଏ, ଚପରେ ଗୁଳେଇବା ପାଇଁ ତ ତୁ ଦେଇକି ଗୁଳି ଦେ ସବୁ, ଏଇନା ପାଣି ଦେନି।
ନା ନା, ପାଣି ତ ଟିକେ ହାଲକା ନଦେନେ।
ଦିଦି ତାକୁ ଆଇଲେ ଦିଦି ହାତରେ ଯେମିତି ଗୁଳି ଦିଏ ନା, ବଢିଆ ଲାଗେ ହେଲା। ସତ ବେ?
ବଢିଆ ଲାଗେ।
ତୁ ଗୁଳି ଦେ।
ସବୁଦିନ ତ ବା ତୁମର ସବୁଦିନ।
ଏଠି ସବୁଦିନ ଘର କତରେ ତୁ ଗୁଳି ଦଉଛୁ।
ବେ ନା, ଆଜି ନୁହେଁ।
ଆଉ?
ତୁମର ଇନ୍ତି ଗୋଟେ ଦେଇଲୁ।
କିନ୍ତୁ ଗୋଟେ, କିନ୍ତୁ ଗୋଟେ ଏଇଠୁ ଏତି ଇନ୍ତି ଗୋଟେ।
ଇନ୍ତି ଗୋଟେ ରୁ ଇନ୍ତି ଯା।
ବେ, ଇନ୍ତି ଗୋଟେ ମାନେ ମୁଁ ସେତେବେଳେ ଛୁଆ ଥିନି ନା ମୁଁ ପାଣି ବୋତଲ ଲଗା ଥିନି?
ବୋଉ ପେଟରେ ଥିଲୁ।
ବୋଉ ପେଟରୁ ଥିନି, ତୁ ଖୋଇ ଦଉଲୁ। ଦେଖୁଛୁ ତୋ ମାକୁ ଦେଖୁଛୁ?
ତା ତୋ ମା ତତେ ଜନ୍ମ କରିଛି ହେଲା।
ହଁ।
ମୋ ବୋଉ ତତେ ଜନ୍ମ କରିନାହିଁ।
ମୋ ମା ଏଁ?
ମା ଜନ୍ମ କରିଛି।
ମୋ ବୋଉ ଜନ୍ମ କରିଛି।
ଏନେ ତୋ ମା ତତେ ପାଳି ନାହିଁ।
ଆଉ ତୁ ପାଳିଛୁ?
ମୁଁ ପାଳିଛି।
ତାହେଲେ ତତେ ଦିଦି ଡାକିବିନି।
ପଚାରିବୁ, ତୋ ମାକୁ ପଚାରିବୁ।
ତାହେଲେ ତତେ ଦିଦି ଡାକିବିନି।
ମୋ ବୋଉକୁ ପଚାରିବୁ। ଛୁଆ ଆଉ ଦିଟା ମୁଢି ଏଇନେ ଦିଅ।
ଏ ନା, ବେଶୀ ହେଇଗଲାଣି। ତୁ ଖାଇବୁ?
ମୁଁ ଖାଇସାରିଲିଣି।
ତୁ ଖାଇସାରିଲୁନି?
ପଖାଳ ଖାଉନି।
ତୁ ବି ଖାଇସାରିଲୁନି? ନା ନା, ସେତିକି ଥାଉ। ଏ ମୁଇଁ ଅବଦଶିଆ ନା, ମୁଁ ଆଇଲା ଖରା ପଳେଇଗଲା। ମୁଁ ତାହେଲେ ପଳେଇଆନି, ପଳେଇଆନି। ଏ ଭୁଜାଟା ଖାଇଦିଅ, ପଳେଇ। ତ ଜଳଖିଆ ସରିଲା ପରେ ଦେଖିବା ଦିଦିର କ'ଣ ସବୁ ରୋଷେଇବାସ ଆରମ୍ଭ ହେଇଗଲାଣି। ଏପଟେ ନନ୍ଦିନୀ, ଏଟା ଅଦା ରସୁଣ ବୋଧେ ନା? ନନ୍ଦିନୀର ଚାଲିଛି ଅଦା ରସୁଣ ବଟା। ଏପଟେ ଦିଦି ଚୁଲି ଭିତରେ କିସ ରୋଷେଇ କରୁଛି?
ଆଚ୍ଛା, ତୋ ଭିଡିଓର ଲୋକ କହିବ ଇଏ ତା ଭଉଣୀ କି ଏତେ ଶୀତ। ମତେ ଭାଇ ସବୁବେଳେ ଶୀତ।
ମତେ ବି ତ ଶୀତ, ମୁଁ ବି ତ ଘୁଡ଼ିକି ଅଛି।
ଭାଇ ମୋ ରାନ୍ଧିନେ ବି ଚାଦର, ଖାଇନେ ବି ଚାଦର, ଶୋଇନେ ବି ଚାଦର।
ଶୋଇଲା ବେଳେ ଖାଲି ଚାଦର, ଆଉ ଗୁଦୁଳି ନାହିଁ?
ଗୁଦୁଳି ଭିତରେ ଚାଦର।
ଆଉ ଗୁଦୁଳି ଭିତରେ ଚାଦର ଘୁଡ଼ିକି ତାପରେ ଗୁଦୁଳି ତ ମାଇର ଶୁଏ। ଆରେ।
ଯଦି ବେଶୀ ଗରମ ହେଲା ଯେତେବେଳେ ଚାଦରଟା କାଢି ପକେଇ ମଥା ଦର ଦେବେ।
ତକିଆ ହେଇଗଲା। ତ ଆଜି କିସ କିସ ରୋଷେଇ ହବ ଦିଦି? ଦେଖିକି ତ ଜାଣି ହଉଛି ମାଛ ହବ। ସିଏ ବି ମାଛ ଦି ପ୍ରକାର, ଏଇଟା ତ ରୁଳି, ଏଇଟା ପହଣା। ତ ଏଇଆ ତ ଏଇଟା ରୁହି ପହଣା। ଏଟା ରୁହି ପହଣା, ଏଟା ରୁଳି। ଆଉ ଏଠି କିଛି ଆଳୁ ଆଉ କିଛି ସିମ ଆଳୁ। ଏ ସିମ ଆଳୁଟା ଭାଜା ହବ ନା?
ମୁଁ ଜାଣିବି କାଟୁ, ତୁ ପରା ଦେଖିକି ଜାଣିପାରୁଛୁ, କହୁନୁ।
ମାଛଟା ଦେଖିକି ସିନା ଜାଣିନି।
କହିପାରିବିନି। ତୁ କିସ କହୁଛୁ କହ ଦେଖି, କିସ ହବ ଭାବୁଛୁ।
ନନ୍ଦିନୀ କହ ତ, 10 ଟଙ୍କା ଦେବି।
ଜମା କହିବିନି, ଜମା କହିବିନି।
ଲାଞ୍ଚ ଦେଇକି ମାମୁଁ ମତେ କୁହ କରିବା।
ତୁ କହ, ତୁ କହ।
ଆଳୁ ଆଳୁ, ହଁ ହଁ, ଠିକ ଠିକ, ଏଟା ବୁଝିଛି ବୁଝିଛି। ଏଇ ଏଇ, ନ କହିନା କିସ ହେଲା, ସିଏ ମତେ ଟିକେ ସୂତ୍ର ଦେଖେଇ ଦେଇଛି।
କୁଟା ତୁ ମୁଠେ ମାଗିଥିଲୁ, କୁଟା ମୁଠା ହେଲା ସେତିକି।
ତୁ କହ, କର କହ।
ଭାଜା ହବ ପରା ଏଟାକୁ ବା ଏଇ ରକମ ସାଇଜର କାଟିଛି ମାନେ ଭଜା ହବ।
ଚାହା ଚାହା ଛୁଆ।
ମାମୁଁ କୁଳି ଖାଇତେ ଜଲ୍ଦି ଆସ, ଜଲ୍ଦି ଜଲ୍ଦି।
ବରକୁଳି, ବରକୁଳି କେଠି?
ଆଉ ଏଟା କିସ କିସ ହବ କହିଆ?
ହେଁ?
ଏଟା କିସ ହବ?
ଏଇଟା ସିଏ ମତେ ନ କହିନେ ନହେଲା। ଆଚ୍ଛା, ମୁଁ ଯାହା କହିମି ସେଇଆ ହବ ତ କହ।
ନା।
ଆଉ
ତୁ ମୁଁ କିସ
ଆ ଦେଖ, କହିଦଉଛି।
ତାକୁ ମୁଲ ବାଡା।
ତାହେଲେ ହଉ, ଏଇଟା ଭାଜା ହବ, ଏଇଟା ଝୁଳ ହବ ଏଇଆ।
ନା, ଆମର ଝୋଳ ବି କରିବାନି।
ସିଏ ଆଜି ଅଲଗା କରିଦବ।
ସିଏ ଯା ଅଲଗା କରିଦେବ।
ନା ନା, ଝୋଳ।
ଝୋଳ ହବ। କର କର, ଏଇଟା ନେଇକି ଯାଇଥିବ ତ ହାତ ପାଇବନି। ତ ଏବେ ଯାଉଛୁ ବରକୋଳି ଆଣିବା ପାଇଁ ହେଲା।
ବିଛଣା ପାଇଁ ହବ।
ଏଇଠି ଗୋଟେ ପାଖରେ କୋଉଠି ଗଛ ଅଛି ପରା, ପାଚି ଥିବ ତ?
ରାଇଆ ହେଇଥିବ।
ମାନେ ଟିକେ ରାଇଗଲେ ବି ମିଠା ଲାଗିବ, କିନ୍ତୁ ପୁରା ପାଚି ନାହିଁ ପୁରା।
ହଁ। ଫୁଲ ପାଚିବା ପାଇଁ ବି ରହିବ ନାହିଁ ଏଠି ଗଛର ଆମ।
ହଁ, ପୁରା ପାଚିବା ଯାଏଁ ରଖେଇ ଦେବେନି ପୁରା ମାନେ ଏମିତି ଟିକେ।
ଏ ନଗର।
କେଠି କେତେ ବାଟ?
ଆହା ଗଛ ଆହା।
ତ ଭାଇ ବି ସେଇଠି ଗଲା କି?
ହଁ, ଆହା, ଏଇପଟ ସାଇଡ।
ହଁ, ଏଇ ବାଟେ।
ହଁ, ଏଇପଟେ ଦେଖିବା ସଜ ସେଇଠି ଗଛ ଆହା।
ଏଇଠି।
ଆମର ଓହ୍ଲେଇଲେ ଏଥର ଗଡ଼ାକୁ।
ହଁ, ତଳକୁ ଓହ୍ଲେଇଲା। ଏଇଠି, ଏଇ ଏଇ ଗୁଡ଼ିଆ ପାଖରେ
ହଁ। ଗଡ଼େ ପାଖରେ।
କୁଳି ଅଛି ନି କି?
ଅଛି ଉପରେ, ତଳେ ନାହିଁ ଟୋଟାଲି ପୁରା ଉପରେ।
ତ ଏଇଠି ଗୋଟେ ବରକୋଳି ଗଛଟେ ଅଛି। ବାପୁନୁ ଆଗରୁ ଆସିକି ନେଇ ଗଡ଼ିଆ ତଳକୁ ଓହ୍ଲେଇ ଗଲାଣି। ତଳକୁ ଓହ୍ଲେଇତେ ହବ ତ?
ମତେ ପିଛା ଉପରେ ଯାଇ
ହଁ, ତୁ ଯା ଉପରେ ଦେଖି। ବାପୁନୁ ପାଇଲୁ? ହଁ, ଦେଖୁଛୁ ତ। ଏଇଟା ହଉଛି ବରକୋଳି ଗଛ। ଏବେ ନନ୍ଦିନୀ ଉଠିଛି ଗଛକୁ, ସିଏ କୋଳି ବିଛିବ, ଆମେ କୁଢ଼େଇବୁ।
ମାନେ ଭାଇ ତ ଉଠିଏ, ମୁଁ ଯାଉଛି ତଳକୁ। ଦିଟା ପାକଲା କୁଡ଼ା।
କାଇଁ ପଡ଼ିଲା, ପାଚିଲା ନା? ଦେଖି ଦେଖି। ହଁ, ଏଇଟା ଗୋଟେ ପାଚିଲା ଭଳିଆ ଦେଖାଯାଉଛି। ବଢ଼ିଆ କୋଳିଟା ତ ଦେଖାଯାଉଛି ବଢ଼ିଆ। ଆଗେ ତୁ ବିଛୁଥା, ଆମର ତଳେ ଖାଉଥାଇ। ଆଉ ଗୋଟେ ଚାଖିବା, ଦେଖିବା କେମିତି ଲାଗୁଛି।
ଆଉ ଗୋଟେ ପଡ଼ିଲା ନା, ଜରିରେ ରଖିବୁ ନା।
କୋଳିଟା ପାଚିଲେ ବଢ଼ିଆ ଲାଗିବ, ପାଚିଲେ ବଢ଼ିଆ ଲାଗିବ। ପାଚିବା ଯାଏଁ ରଖୁନାହାନ୍ତି ହେଲା, ପାଚିଲେ ବଢ଼ିଆ ଲାଗିବ।
ପାଚିଆ ରହିବ।
ବଢ଼ିଆ। ବିଛା ବିଛା।
ପଡ଼ିଲା
ଆଉ ପଡ଼ିଲା।
ତୁ
ଏ ଗଡ଼ିଆକୁ ଜଳକୁ ପଳଉଛି।
ଜଳକୁ ଯା, ମୁଁ କୁଢି ଆଣିବି।
ତ ପୁରା ଗୋଟେ ଜରିର ଅଧ ଜରିଆ ହେଇଯାଇଛି କୋଳି ହେଲା। କୋଳି ଗୁଡ଼ାକୁ ପାଚି ନାହିଁ, କଞ୍ଚା ଅଛି ବା ଟିକେ ଟିକେ ରାଇ ଯାଇଛି, ଯେଉଁ ରାଇଆ କୁହନ୍ତି, ମାନେ ଦର ପାଚିଲା ହେଲା। କିନ୍ତୁ କୋଳି ଗୁଡ଼ା କଷା ନାହିଁ ବୋଲିକି ଖାଇବା ପାଇଁ ଭଲ ଲାଗୁଛି।
ଗରମ ଗରମ ମାଛ ମୁଣ୍ଡଟା ଖାଇଦେ, ଭଲ ଲାଗିବ।
ମାଛ ମୁଣ୍ଡ, ଏଇ ମୁଣ୍ଡଟା ମୋତେ ଦଉଛି ଖାଇତେ ତ।
ହଁ। ହଁ, ଖାଇଦେ। ଏ ଛୁଆଟା ତାଟିଆ କିନା ତ ତୁ ଖାଉ ମାଛ ମୁଣ୍ଡ। ମୋହରି କତରୁ ତୁମର ସବୁ ଶିଖିଗଲ।
ତାଟିଆ ନୁହେଁ।
ଆଉ ତୁମର ସବୁ ଡାହାଣୀ ଗୁଡ଼ା ମୋହରି କତରୁ ଶିଖିକି ମାଛ ମୁଣ୍ଡ ସବୁ ଖାଉଛ।
କୁଳିଟାକୁ ମୁଁ ଧୋଇଦେବା।
ହଁ, ତୁ ନେ, ତୁ କୋଳିଟାକୁ ଧୋଇ ଦେ ନେ, ମୁଁ ଏଠି ବସିକି ମାଛ ମୁଣ୍ଡ ଖାଏ। ଆଉ ବାহ, କେତେ ସୁନ୍ଦର ବରକୋଳି ଗୁଡ଼ାକ ହେଇଛି ଦେଖିପାରୁଥିବେ। ସବୁ ଗୁଡ଼ାକୁ ପାଚିନି ହେଲା, କିଛି କଞ୍ଚା କିଛି ଦର ପାଚିଲା, ସବୁ ମିଶାମିଶି ଅଛି।
ନା, ସବୁ
ଏଇଟା ଧୋଇ ଦେ,
ଅଛି, ଧୋଇଦବା। ଏଇଗୁଡ଼ାକ ଯେବେଳେ ଖାଇତେ ଟିକେ ଭଲ ଲାଗିବ, ଭାତୁଆ ରକ ଲାଗିବ।
ଧୋଇ ଦେ, ଧୋଇ ଦେ। ବର୍ତ୍ତମାନ ସଞ୍ଜୁ ଫୋନ କରିଛନ୍ତି ଦିଦି ପାଖକୁ ହେଲା।
ହଉ।
ସଞ୍ଜୁ କଥା ହଉଛି। ଆଜି ଆମ ଘରେ ନିରାମିଷ ହେଲା, କିନ୍ତୁ ଦିଦି ତାର ସବୁଦିନ ସବୁ ଚଳେ, କେବେ କେବେ ଖାଲି ମାନୁରେ।
କେବଳ ସୋମବାର।
କେବଳ ସୋମବାରଟା ଦିଦି ମାନେ, ଆଉ ସବୁଦିନ ତାର ସବୁ ଚଳେ, ଆଇଁଷ ଚଳେ ହେଲା। କିନ୍ତୁ ଆମ ଘରେ ଆଜି ନିରାମିଷ, ଆଉ ମୋର ବି ତ ଆଜି ଚଳିବ। ଏ ଆମର ନା ଆଜି ମଟନ ହେଇଛି, ମଟନ।
ଖାଲି ଖାଲି ଛୁଆ।
ଘୁଡ଼ା ଅଣ୍ଡା, ଘୁଡ଼ା ଅଣ୍ଡା।
ନାଇଁ ତ ଗୁଡ଼ା ଡିମଟା ଖାଅ।
ଏଇ ମୁଁ ବଡ ମଟନ ପିସ୍ ଏବେ ଗୋଟେ ଖାଉଛି।
ଭାଇ କୁଳି ଘିନିକି ଚାଲିଗଲୁ, ଆଣିନୁ ନା? ତାହେଲେ କଳା ଜୋର ଆରପଟ କିସ ଅଛି? ଖାଇବା ଜିନିଷ କି ଖାଇବା ଜିନିଷ ମୁଁ ଦେଖି ଟିକେ ଦେଲେ ଆସିଲୁ।
ନା, ମୋର ନା, ମୁଁ ଦେବିନି ବା।
ଦେଖେଇଲୁ କିସ କି ଖାଇବା ଜିନିଷ ଦେଖା। ନା, ତୁ ଦେଖା।
ଦେଖା ଦେଖା।
ମୁଁ ଦେମି ନାହିଁ।
ତୁ ଦେଖା, ତୁ ଦେଖା।
ମୁଁ ଦେମି କା?
ଏଇ କୋଳିଟା ବଢିଆ ହେଇଛି।
ହଁ, ଏଇ କୁଳିଟା ଦେଖିବା ମୁଁ ଖୋଳ।
ସେ କଳା ବଡ ବଡ ଅଛି।
ହଁ, ଜରି ଖୋଳ, କେତେ ବଡ ବଡ ଦେଖିବା।
ଜୋର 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 ଜୋର।
ଓ, କେତେ ସୁନ୍ଦର ବଡ ବଡ ହେଇଛି କୁଳି ଗୁଡାକୁ।
ବାহ, ମସ୍ତ କୋଳି ଗୁଡାକ। ଏଗୁଡ଼ା କାଢା, ଏଗୁଡ଼ା ଧୋଇବା, ଏଇଗୁଡ଼ାକୁ ଧୋଇବା,
ହଁ, କାହାର କତିରୁ ଆଣିଲୁ ଭାଇ?
ମୁଁ ଯେଟା ତୁ କଣ ଜାଣିଛୁ?
ହଁ, ମୁଁ ତ ଜାଣିଛି ବା।
ହଁ, ଜାଣିଛୁ।
ମାମୁ ଘିନି ଆସ, ଧୋଇବା ଘିନି ଆସ, ଧୋଇବା ଘିନି ଆସ।
ଏଟା ଧୋଇବା।
ଲୁଚେଇ ଦେଇକି ମାମୁ ଖାଇଦଉଛି।
ତା ମୁହଁ ଦେଖ, ସେ କୋଳି ଖାଉଛି, ତା ମୁହଁ ଦେଖ।
ଆଁ କର, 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 ଆଉ ଟିକେ।
ତ ଦିଦିର ଏପଟେ ରୋଷେଇ ନାହିଁ, ସରିଗଲାଣି ଅଲମୋଷ୍ଟ ସବୁ।
ନା, ଭଜା ନାହିଁ।
ଆଉ ହଁ, ଏଇଟା ଖାଲି ମସଲା କଷା ହେଇଗଲା, ମାଛ ପକା ହବ, ପାଣି ଢାଳା ହବ, ଝୋଳ ହେଇଗଲା।
ଜଳ ଢାଳିଆ।
ଝୋଳ ପାଣି ଦବୁନି ତ? ହଉ, ତାପରେ ଖାଲି ଭଜାଟା ହବ। ଆଉ ଏ କୁଳି ଖାଇବୁ ଯଦି ଆଏ, କୁଳି ଖାଇବୁ ତ ଆଏ।
କୋଳି ମୁଁ ଆଗେ ଖାଇବି ନା? ଆଗେ ଖାଇବି ନା?
ଖାଇବା ଆସ।
ହଁ, ଏ କେତେ ଗୁଡ଼ା କୁଳି ଆଇଲା, ଏତିକି କୁଳି।
ସବୁ ଖାଇସାରିଲେଣି।
ସବୁ ଖାଲି ପାଟିରେ ସରିଗଲାଣି କେତେ ଆଗରୁ।
ତ କୁଳି ଗୁଡ଼ାକୁ ଥାଳିର ଚାରିପଟେ ସଜେଇ ଦିଆହେଇଛି, ମଝିରେ ଦେଇ ଦିଆହେଲା ଲୁଣ। ଏବେ ପାଚିଲା କୁଳି କିଏଟା କହ ମତେ?
ଏଇଟା।
ପାଚିଲା।
ବାସ୍, ଏ ଗୋଟେ ଗୋଟେ କୁଳି ଉଠିବା, ଲୁଣରୁ ଟିକେ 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 ବୁଡ଼େଇ ନବା।
ଦବାନି, ବେଶୀ ଲୁଣିଆ ହେଇଯିବ।
ଏବେ ଚାଖ। ଆକ୍ଚୁଆଲି କୁଳିଟା ତ ଭଲ ଲାଗୁଥିଲା, ଆଉ ଟିକେ ଲୁଣରୁ ବୁଡ଼ି ଖାଇଲା ବେଳକୁ ଭଲ ଲାଗୁଥିଲା। ଟିକେ ଲଙ୍କା ଦଳି ଦେନେ।
ଲଙ୍କା ଦେଲେ ଭଲ ଲାଗିବନି କୁଳିରେ।
ଭଲ ଲାଗିବନି?
ଝାଞ୍ଜ ଝାଞ୍ଜ ଲାଗିବ।
ଆଗକୁ ଖାଇଛୁ ଆଉ ପରୀକ୍ଷା କରୁଛୁ ଓ।
ଭଲ ଲାଗିବନି ମା ଖାଇବା ପାଇଁ, ଏଟା ଟକ କମ ଅଛି, ଭଲ ଲାଗିବନି।
ହଁ, ଟିକେ ଯଦି ହଁ, ଏଇଟା ଠିକ କଥା। ଖଟା ଯଦି ଅଧିକା ହେଇଥାନ୍ତା ତାହେଲେ ଲଙ୍କା ଦେଇଥିଲେ ଭଲ ଲାଗିଥାନ୍ତା। ଠିକ କଥା, ଛୁଆ ଜାଣିଛି ଆଉ।
କଣ କଣ ଜାଣିଛି?
କୁଳି ଆଗକୁ ଯାଇକି ମୁଁ କୁଳି ବିଛେଇ ଦେମି।
କହିଲା କୁଳି ଆଗକୁ ଯାଇକି କୁଳି ବିଛେଇ ଦେବି। ଗଛ ଆଗକୁ।
ଗଛ କୋଉଠିକି କୁଳି ବିଛା?
ହଁ, ସେଇଟା ଦିଦି ବି ଚାଲିଗଲା। ଏ ଦେ ଦେ।
ୟାକୁ ଦବାନି, ଇଏ ଚୁଲି ମୁଣ୍ଡ କରି ଖାଇ ଦେଇଛି।
ନାଇଁ ନାଇଁ ନାଇଁ।
କିଏଟା ନେମି ତୁମର ମତେ?
ବଟା ନଉନୁ। ହଁ
ଏଟା ମାମୁଁ ନେବେ, ଏଟା ମାମୁଁ ନେବେ।
ବଟା ମୋ କୋଟି ଭାଇଟା ଖାବ।
ହଁ, ତମର ଖାଅ ବା।
ନା ନା ଭାଇ, ତୁ ଖାଇଦେ। ରହିଯା, ରହିଯା, ରହିଯା।
ରହିଯା, ନୁଣୁ ବୁଡ଼ି ନବ ଟିକେ।
ରହିଯା।
ମଞ୍ଜି ମାମୁଁ ପକେଇ ସାରିଲନି? ମାମୁଁ କୁଳି ଖାଇବା।
ଆମର ପୁଅ ଝିଅକୁ ଯିଏ ଦେଖତେ ଆଇବ, ମୋର କିଛି କାମ ବୁଝିମିନି, ମୁଁ ରାନ୍ଧିବି।
ତୁ ରୋଷେଇ ଆଇଯିବୁ, ତୁ ରାନ୍ଧିବୁ ତ?
ବେ ତାହେଲେ ଗୋଟେ କାମ କରିବ ହେଲା, ଏ ଦେଖିଲି ତ ମାଇ ଭାଣିଜି ତୁମର ମିଶିକି ସେ ବ୍ୟବସ୍ଥା କରିଦବ ସେ କାମଟା ବି ବେଟର ହବ।
ହଉ ହଉ।
ମୁଁ ସିଏ ରାନ୍ଧୁଣିଆ, ମୁଁ ଟହଲିଆ ରହିବି।
ବାସ୍।
ହଉ, ନା ନା, ଇଏ ମାଉସୀ ଷ୍ଟାଚୁ ହେଇଗଲେ ଯେ।
ଆ ମେଇ ବଇଛି ବେ, ବେ ଇଏ ବଇଛି ତ ହେଇଟା।
ଆରେ ଏ ବଡ ଲୋକ ବଇଛି କି?
କସାର ହାତ ମାରିଦବ।
ନା ସେ
ନା ନା, ବସାଉ।
ଚାଖ ଗୋଟେ ଦେଖ।
ଆ ଦେଖ, ତୁ ଲାଷ୍ଟ ତାକୁ ତୁ ଅପମାନ କଲୁ, ସେ ପଳା ଦେଖିଲୁ।
ତୁ କାଇଠି ବଇବୁ?
ହେ ବସା ଜେଲି ବସା।
ଦିଦି ହାତ ରନ୍ଧା ତରକାରୀ ମାନେ ଜବରଦସ୍ତ।
ଥାଉ, ସେ ମୁହଁ ମାରିବନି, ମୁହଁ ମାରିବନି ସେ।
ଇଏ ହଉଛି ମାଛ ଝୋଳ।
ମୁହଁ ମାରିବନି ସେ।
ମାନେ ମସଲା ବେଶୀ ଦବନି, ଖାଲି ଅଳ୍ପ ଅଳ୍ପ ମସଲା ଦବ, ତେଲ ପୁରା ଏକଦମ।
ଟେଷ୍ଟି କହିଛି ତ।
କିଏ ଟେଷ୍ଟି କିଏ କହୁଛି? ହଁ, ସେ କହୁଛି। ବାহ। ତ ଆଜି ଭାତ ସାଙ୍ଗରେ କେତେ କେତେ ଆଇଟମ୍ ସବୁ ଦେଖିବା। ଇଏ ହେଉଛି ଶିମ ଆଳୁ ଭଜା, ଆଉ ଇଏ ହେଉଛି ରୁଳି ମାଛ ଭଜା, ଆଉ ଇଏ ହଁ, ରଙ୍ଗେଇ ରୁଳି, ଆଉ ଇଏ ହେଉଛି ମାଛ ଝୋଳ, ପହଣା ମାଛ ଝୋଳ।
ରଙ୍ଗେଇ
ଏ ଦିଦି, ଏଇଟା କିସ କରିଛୁ?
ସେଟା କିସ ଦେଖ।
ଫୁଲକୋବି ଆଉ କାବୁଲି ଛୋଲା।
ନାଇଁ ନାଇଁ, ଖାଲି
ଫୁଲକୋବି ଆଉ କାବୁଲି ଛୋଲା କିସ?
ବଡ ଛୋଲା।
ଯାହା ପାରୁଛୁ ଗୋଟେ ଘାଟିଆ ନି ଖାଇଦେ।
କାବୁଲି।
ଆଉ ଗୋଟେ ଖାଇଦବା ଦେଖି।
ବେଟା, ପନିର ଲୋକ ଲାଗିବ, ଖା।
ପନିରଟା ପଡ଼ିଛି ନା ନା, କିନ୍ତୁ ଲାଗୁଛି ଭଲ, ଭଲ ଲାଗୁଛି।
ଲୁଣ।
ହଁ, ମୁଁ ୟାର ବଡ଼ ବଡ଼ ବାସନ ତ 2 ପିସ୍ ମାଛ ଦେଇଦେଇଛି।
ନା ବେ, ପେଟି ଗୋଟେ ଦେଇଛି, ମାଛ ଗୋଟେ ଦେଇଛି।
ଆଉ ସମସ୍ତେ ପିସେ ପିସେ।
ଖଣ୍ଡେ ଖଣ୍ଡେ।
ତନେ ମତେ ଦେବୁ କେନେ?
ତ ନ ଖାଇବାନି ରଖିଦେଲେ ମୁଁ ଖାଇଦେବି, ତତେ ସେଇଟାରେ ଦେଇଛି।
ହଁ, ବାସ୍, ଠିକ ଅଛି।
ଏମନେ କାଗଜର ଯଦି ଦେଖିକି ନେମି, ଏମନେ କହିବେ ବେଶୀ ଖାଇଦେଲା। ବୁଧାସନ ଖାଇବାନି, ରଖିଦେଲେ ମୁଁ ଖାଇଦେବି।
ଆଚ୍ଛା ଆଚ୍ଛା।
କଥା।
ଛୁଆର ବୁଦ୍ଧି ଅଛି। ନାଇଁ, ସିଏ ତାଙ୍କ ନିଜେ ବେଶୀ ଖାବ, ସେ ଚିନ୍ତା ବର୍ତ୍ତମାନ।
ତ ଏବେ ଖାଇବା ସରିଯାଇଛି। ଖାଇବା ସରିଲା ପରେ ନନ୍ଦିନୀ ସବୁ ଭଲ ଭଲ ବରକୋଳି ବାଛିକି ଗୋଟେ ଜରିରେ ପୁରଉଛି ତା ମାଇଁ ପାଇଁ ଖାଲି। ଆଉ ଆଉ?
ତା ମାଇଁ ପାଇଁ ନୁହେଁ। ମୋର ମୋ ପୁତୁରା ଛୁଆ ପାଇଁ ଦେମି। ତୋର ବୋଉ ଖାଇକି କିସ କରିବ?
ତୋ ପୁତୁରା ଛୁଆ ପାଇଁ ହେଲେ ତୁ ବାଛିଦେବୁ, ତୁ ମୁଁ ବାଛିଦେବୁ ବସନ୍ତିନି, ବୁଝିପାରିଲୁ? ମୁଁ ମୋ ମାଇଁ ପାଇଁ
ସେଇଠି ରଖ, ମୁଁ ନିଜେ ବାଛିବି, ରଖ ରଖ, ମୁଁ ନିଜେ ବାଛିବି।
ଆଚ୍ଛା, ନା ନା, ସେ ଦି ଜଣ ଦିହିଙ୍କ ପାଇଁ ମାରପିଟ ନାଗିଛନ୍ତି, ମୋ କଥା କେହି କହୁନି।
କେନେ କରିକି ତୁ ପରା ଖାଇଛ।
ହଉ ରେ, ତୁ ବି ଶେଷରେ ସେଇଆ କହିଲୁ। ହଉ ହଉ, ଆଉ ଏବେ ଆମେ ସମସ୍ତେ ଖାଇସାରିଲୁଣି, କିନ୍ତୁ ଭିଣେଇ ଭାଇଙ୍କର ଦେଖା ନଥିଲା, ଏବେ ଆସିଲେ କାମରୁ।
ନାଉ ଦେଇଦେବୁ କରୁଛ ଏ ବାପୁନ କାଲି।
ପଛ ଆପଣ କାହା କାହା କହୁଛୁ?
ବାପୁନ କାଲି ଖାଇଦେ, ନାଉ ଦବୁ।
ନାଉ ଦିଆହବ।
ହଁ।
ନାଉ ନା ଲାଉ?
ଏ ନାଉ ନାଉ ଲାଉ ଯାହା କହୁଛୁ କହିବା ତ, ମୁଁ ସେ ବେଙ୍ଗଲୀ ନୁହେଁ, ଲାଉ।
ତ ଏବେ ବାହାରି ପଡ଼ିଲିଣି ମୁଁ ଘରକୁ ଯିବା। ଆଉ ଆମେ ସମସ୍ତେ ଖାଇସାରିଲା ପରେ କିଛି ସମୟ ପରେ ଭିଣେଇ ବି ଆସିଯାଇଥିଲେ, ଭିଣେଇ ଖାଇସାରିକି ଶୋଇ ପଡ଼ିଲେଣି। ତ ଏପଟେ ଡ୍ରାଇଭର ବି ରେଡ଼ି ହେଇଗଲାଣି। ସକାଳୁ ଡ୍ରାଇଭର ହେଇଥିଲି ମୁଁ, ବର୍ତ୍ତମାନ ଡ୍ରାଇଭର ହେଉଛି ବାପୁନୁ, ମାନେ ବାପୁନୁ ବି ଆମ ସାଙ୍ଗରେ ଯିବ ହେଲା। ତେଣୁ ଡ୍ରାଇଭର ଗାଡ଼ି ଷ୍ଟାର୍ଟ କରିସାରିଲାଣି, ମାନେ ଆଉ ଏ ନିଦ ଲାଗିଲାଣି ଦିଦି ତତେ? ହଉ, ବାଇ ବାଇ। ଏ ଆଇଲା ବେଳେ ତ ଜୁହାର ହେଇଥିଲିନି, ଯିବା ବେଳେ ଜୁହାର ପଡ଼ିବା। ଦେଖା ଗୋଟେ ହେଇଗଲା। ହଁ, କାଇଁ ମୋତେ ଚୁମ ଖାଇଲୁନି ଗୋଟେ? ଶଳା ଦାଢ଼ିରୁ ଖାଇଦେଲା, ମୋତେ ଚୁମା ଦେଇଦେଲା।
ଦାଢ଼ିରୁ ଚୁମ ଦିଆ।
ଆଉ ଦାଢ଼ିର ଚୂଳଟା ଚାଛି ନାହିଁ ତ।
ଟାଇମିଂ ଭୁଲ।
ବାଇ ବାଇ ନା ଟାଟା?
ଟାଟା।
ଟାଟା। ନା, ମୁଁ କରିବିନି।